ମୃତଦେହଠୁ ବି ଲୁଟ୍। କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଶରୀରରୁ ସୁନା ମୁଦି, ପର୍ସ, ମୋବାଇଲ ଭଳି ଦାମୀ ସାମଗ୍ରୀ ହସ୍ପିଟାଲ ଭିତରେ ଲୁଟ୍ ହୋଇଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ବାରିପଦାର ବିଭୂତିଭୂଷଣ ଦୀକ୍ଷିତ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାର 2 ଦିନ ପରେ ବିଭୂତିଙ୍କର ମୃତ୍ୟୁ ହୋଇଥିଲା। ନିୟମ ମୁତାବକ ବିଏମ୍ସି ଦାହ ସଂସ୍କାର କରିଥିଲା। ତେବେ ମୃତ୍ୟୁ ବେଳେ ବିଭୂତି ପିନ୍ଧିଥିବା ସୁନା ମୁଦି, ପାଖରେ ଥିବା 7-8 ହଜାର ଟଙ୍କା ସହ ପର୍ସ ଓ ମୋବାଇଲ ଗାୟବ। ସମ୍ପୃକ୍ତ ହସ୍ପିଟାଲକୁ ଏସବୁ ସାମଗ୍ରୀ ପାଇଁ ବିଭୂତିଙ୍କ ପୁଅ ନନ୍ଦକିଶୋର ବାରମ୍ବାର ଦୌଡ଼ିଥିଲେ ବି ଏଯାଏ ସାମଗ୍ରୀ ମିଳିନାହିଁ। ଏନେଇ ସେ ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି। କେବଳ ଏହି ଗୋଟିଏ ଘଟଣା ନୁହେଁ, କୋଭିଡ ଅବ୍ୟବସ୍ଥା ନେଇ ଆସିଛି ପୁଳା ପୁଳା ଅଭିଯୋଗ। ଇଏ ଦେଖନ୍ତୁ, ଭବାନୀପାଟଣା କୋଭିଡ ହସ୍ପିଟାଲ ଆଗରେ ସମ୍ପର୍କୀୟଙ୍କ ବୁକୁ ଫଟା କାନ୍ଦ।
ଫାର୍ମାସିଷ୍ଟ, ନର୍ସ, ଡାକ୍ତର କିଏ ଅଛ? ଟିକେ ଆସିକିନା ମୋ ବାପାର ପଲ୍ସ ଚେକ୍ କର, ବିପି ଚେକ୍ କର, ଆମ୍ବୁଲାନ୍ସରେ ପଡ଼ିଛନ୍, ଟିକେ ଦେଖ, କେହି ଆସିବାର ନାହିଁ।
ଏ ବାପା, ମୋ ପିଲା।
ହସ୍ପିଟାଲରେ ଡାକ୍ତର, ନର୍ସ ଥିଲେ ମଧ୍ୟ ରୋଗୀଙ୍କୁ ଦୀର୍ଘ ସମୟ ଆମ୍ବୁଲାନ୍ସରେ ପକାଇ ରଖିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେବଳ ସାଧାରଣ ଲୋକ ନୁହନ୍ତି, କରୋନା ଯୋଦ୍ଧାଙ୍କୁ ବି ଉପଯୁକ୍ତ ସମ୍ମାନ ମିଳୁନଥିବା ଅଭିଯୋଗ। ରାଉରକେଲା କୋଭିଡ ହସ୍ପିଟାଲରେ ମୃତ ନର୍ସଙ୍କ ପରିବାରକୁ ପ୍ରାପ୍ୟ ମିଳୁନଥିବା ଅଭିଯୋଗରେ ନର୍ସମାନେ ହସ୍ପିଟାଲ ମୁଖ୍ୟ ଫାଟକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଳାହାଣ୍ଡିରୁ ଆସିଥିବା ଅଭିଯୋଗକୁ ଜିଲ୍ଲାପାଳ ଖଣ୍ଡନ କରିଥିବା ବେଳେ ରାଉରକେଲା ଏଡିଏମ୍ଙ୍କ ବୁଝାସୁଝା ପରେ ଧାରଣାରୁ ଉଠିଥିଲେ ନର୍ସ। ସେପଟେ କିନ୍ତୁ ସୁନା ଚେନ୍ ଚୋରି ନେଇ ଭୁବନେଶ୍ୱର ଘରୋଇ ହସ୍ପିଟାଲର ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଜିନିଷ ନାହିଁ। ତାଙ୍କ ସାଙ୍ଗେ ଜିନିଷ ଥିଲା, ମୋବାଇଲ ଫୋନ୍ ଥିଲା, ମୁଦି ଥିଲା, ପଇସା ଥିଲା, ପର୍ସ ଥିଲା, ସେଗୁଡ଼ା ଗଲା କୁଆଡ଼େ? ଆମେ ଭାବୁଛୁ ତାଙ୍କର କିମ୍ସ ଯେଉଁ ହସ୍ପିଟାଲ ଲୋକ ସବୁ ଅଛନ୍ତି, ସେଇମାନଙ୍କ ଭିତରେ କିଛି କିଏ ନେଇଯାଇଥିବେ। ହେଇଛି, ସେଠୁ ଚୋରି ହେଇଛି ଜିନିଷ ସବୁ। 2-4 ଦିନ ଭିତରେ ଥାନାରେ ଅଭିଯୋଗ କରିବି।
ଟିକେ ଟିକେ ବୋଲିକିନା ଆଜ୍ଞା ମୋ ସ୍ୱାମୀ ମରିଗଲା ଆଜି। ଏଇମାନଙ୍କର ଅବହେଳାରେ ମରିଗଲା ମୋ ସ୍ୱାମୀ ଆଜି ଆଜ୍ଞା। ମତେ ଛାଡ଼ି ଚାଲିଗଲା ଆଜ୍ଞା। ଏ ବାପା, ମୋ ପିଲାମାନେ ଅନାଥ ହେଇଗଲା ଆଜ୍ଞା।
10,500 ଟଙ୍କା ମିଳୁଛି, ଏଇଟା କ'ଣ ପାଇବାର ଯୋଗ୍ୟ କି? ଆମେ କୋଭିଡ ଭାଇରାଲ ଏଇଟା ପାଇବାର ଯୋଗ୍ୟ ନୁହଁ। ପ୍ଲସ୍ ଆମର health insurance, life insurance. Life insurance କଥା ହେଉଛି, ଆଜି ଆମର ଗୋଟେ ପ୍ରମିଳା ଦିଦି, ତାଙ୍କର ଡେଥ୍ ହେଇଗଲାଣି। କୋଭିଡରେ କାମ କରିକି ଡେଥ୍ ହେଇଗଲା ତାଙ୍କର, ଏବେ ପର୍ଯ୍ୟନ୍ତ ଇନ୍ସୁରାନ୍ସ କିଛି ହେଇନି, ପ୍ଲସ୍ ଆମର ହେଇନି। ତାଙ୍କୁ ମିଳିବ ନ ମିଳିବ କିଛି ଗ୍ୟାରେଣ୍ଟି ଅଛି? କିଛି ନାହିଁ।
କୋଭିଡ ପରିଚାଳନାରେ ସରକାରୀ ଅପାରଗତାକୁ ନେଇ ବର୍ଷିଛନ୍ତି ବିରୋଧୀ। ଅବ୍ୟବସ୍ଥା ନ ସଜାଡ଼ିଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଧାୟକ ସୁରେଶ ରାଉତରାୟ ଚେତାବନୀ ଦେଇଛନ୍ତି। ସେପଟେ ବିଜେପି କହିଛି, ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନା ଜର୍ମାନୀର ନାଜିବାଦ ଶାସନଠୁ ବି ଭୟଙ୍କର। ତେବେ ବିରୋଧୀଙ୍କ ଅଭିଯୋଗ ଉପରେ ସରକାର କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯାହା ତ କରୁଥିଲେ କରୁଥିଲେ, ମାସ୍କରେ ଖାଇଲେ, ମେଡ଼ିସିନରେ ଖାଇଲେ, ବେଡ଼ରେ ଖାଇଲେ ବା ଅକ୍ସିଜେନରେ ଖାଇଲେ, ସବୁଥିରେ ଖାଇଲେ। ଏବେ ସବୁଠୁ ବି ଚୋରି। ମରିଗଲା ପରେ ତାଙ୍କ ପ୍ୟାରେଣ୍ଟସକୁ ଦେଖୁନାହାନ୍ତି, ତାଙ୍କ ଦେହରେ ଯାହା ସୁନା ରୂପା ଯାହା ତାଙ୍କର ବ୍ୟାଗ୍ ଫ୍ୟାଗ୍ ସବୁ ନେଇଯାଉ। ଦେଖିବୁ, ଯଦି କିଛି ନହେଲା ରାସ୍ତା ଉପରକୁ ଯିବୁ ଆଉ ଆନ୍ଦୋଳନ କରିବୁ।
ଇଏ ତ ମୁଁ ଦେଖୁଛି ନବୀନ ସରକାର ତ ଆହୁରି ପାଦେ ଆଗକୁ ଯାଇକିରି ଯେଉଁମାନେ ତାଙ୍କର ଅସୁବିଧା ସମୟରେ ଡାକ୍ତରଖାନାକୁ ଆସୁଛନ୍ତି, ତାଙ୍କର ଜିନିଷପତ୍ର, ଗହଣା ଗାଣ୍ଠି, ତାଙ୍କର ଯେଉଁ ବ୍ୟକ୍ତିଗତ ସମ୍ପତ୍ତି ଯେଉଁଗୁଡ଼ା ରହିଛି, ତାକୁ ତାଙ୍କ ଘର ଲୋକଙ୍କୁ ନ ଫେରେଇକିରି ଇଏ ଯେଉଁ ଲୁଟି ନେବା, ହିଟଲରଙ୍କର ନାଜି ଜର୍ମାନୀର କଥା ମନେ ପକାଉଛି। ସେଭଳି ଭାବରେ ଏ ରାଜ୍ୟ ସରକାର ଏଠି କାମ କରୁଛନ୍ତି।
Bureau report, ଓଟିଭି।